କଟକ ସାଲେପୁର ବ୍ଲକ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବହୁ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ଅନ୍ୟ ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ସେମାନଙ୍କର ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ତେବେ କୋଭିଡ କଟକଣା ଭିତରେ ଏଥରକ ପଞ୍ଚାୟତ ନିର୍ବାଚନ ହେବ ଏବଂ ନିର୍ବାଚନ କମିଶନରଙ୍କର ଯାହା ନିର୍ଦ୍ଦେଶନାମା ରହିଛି, ସବୁ ଗାଇଡଲାଇନ ରହିଛି, ପ୍ରାର୍ଥୀମାନେ ପାଳନ କରିବେ ବୋଲି କହିଥିଲେ। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ରଞ୍ଜନ ବେହେରା, ପଶ୍ଚିମ ପଞ୍ଚାୟତ ସାଲେପୁର ବ୍ଲକର ଆଜି ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲି।
ଆଉ କେମିତି ଦେଖୁଛନ୍ତି ଆପଣ?
ଏଇଟା ସରକାରଙ୍କର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ନିଶ୍ଚିନ୍ତ ପାଳନ କରୁଛୁ ଏବଂ ଆମେ 4-5 ଜଣ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛୁ। ପ୍ରଥମେ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ସରକାରଙ୍କର ବଡ଼ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ।
ଗୟାଧର ମଲ୍ଲିକ, କଟରପା ଗ୍ରାମ ପଞ୍ଚାୟତରୁ ଆସିଥିଲୁ ଆମେ ଆଜି ନମିନେସନ୍ ଦାଖଲ କରିବାକୁ ଆମ ସମିତି ସଭ୍ୟ ଭାବେ।
କ'ଣ କରିବେ? ଜନସାଧାରଣଙ୍କ ନିବେଦନ କ'ଣ ରହିବ? ଏଇ କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ ତ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶନାମା ଜାରି ରହିଛି, କ'ଣ ଆପଣଙ୍କ ନିବେଦନ?
ଆଜ୍ଞା, ନିଶ୍ଚିନ୍ତ ଆମେ ସରକାରଙ୍କ ନିୟମ ଅନୁଯାୟୀ ଆମେ ନିଶ୍ଚିନ୍ତ କାମ କରିବୁ। ଆମେ କରୋନା ମହାମାରୀରେ ଯେଉଁ ବର୍ତ୍ତମାନ ସମ୍ମୁଖୀନ ହେଉଛି।
ନାଇଁ, ସରକାରଙ୍କ ଗାଇଡ଼ଲାଇନ୍ କୋଭିଡ଼ ପାଇଁ ଯାହା ଅଛି ବିଲକୁଲ ଠିକ୍ ଅଛି। ଶାନ୍ତି ଶୃଙ୍ଖଳାର ସହିତ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନେ ଆସିକି ନୋମିନେସନ୍ କରୁଛୁ, ଏଥିରେ କିଛି ଅସୁବିଧା ନାହିଁ। ଆମେ ବହୁତ ଖୁସି ଅଛୁ।
ପଞ୍ଚାୟତରେ କେମିତି ପ୍ରଚାର କରିବେ?
ପଞ୍ଚାୟତରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଡୋର୍ ଟୁ ଡୋର୍ ସର୍ବାଧିକ 5 ଜଣଙ୍କୁ ନେଇ ଯେମିତି କରାଯିବା କଥା, ଆମେ ପୁରା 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 ଗାଇଡ଼ଲାଇନ୍ ମାନି କରିବୁ।
ବର୍ତ୍ତମାନ ରାଲିଠୁ ଆରମ୍ଭ କରିକି ପଦଯାତ୍ରା ସବୁଥିରେ ସରକାର କଟକଣା ଲଗାଇଛନ୍ତି। ବର୍ତ୍ତମାନ ସରକାର ଡିଜିଟାଲ ଯେଉଁ ଭାବରେ ପ୍ରଚାର କରିବା ପାଇଁ କି ପ୍ରାର୍ଥୀମାନଙ୍କୁ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନା, ସେ ବହୁତ ବଢ଼ିଆ, ଏ ସିଷ୍ଟମ୍ ହିଁ ହେବା ଉଚିତ। କାରଣ ଆମେ ଆଗେ ଯେମିତି ହେଉଥିଲା ମଦ ପାଣିର ବେଶୀ ଇଏ ହେଉଥିଲା, ଏବେ ରାଲି ଫାଲି ବହୁତ ପ୍ରାର୍ଥୀମାନେ ଖର୍ଚ୍ଚାନ୍ତ ହେଉଥିଲେ, ଏଥିରୁ ଖର୍ଚ୍ଚରୁ ମୁକ୍ତି, ଏଇଟା ହିଁ ଭଲ ଲାଗୁଛି, ଆମମାନଙ୍କୁ ଭଲ ଲାଗୁଛି।
Smile Gold Jewelers.